ଆଦିବାସୀ ପିଲାଙ୍କ ଶିକ୍ଷା କ୍ଷେତ୍ରରେ ଓଡ଼ିଶାର ସଫଳତା। ଦେଶର ପ୍ରଥମ ରାଜ୍ୟ ଭାବେ ଆଇଏସ୍‌ଓ ସାର୍ଟିଫିକେଟ୍ ହାସଲ କରିଛି। ତେବେ ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲକୁ ସ୍ୱୀକୃତି ମିଳିଛି। ଓଡ଼ିଶାର 44 ଆଦିବାସୀ ହଷ୍ଟେଲକୁ ଆଇଏସ୍‌ଓ ସାର୍ଟିଫିକେଟ୍ ମିଳିଛି। ମିଶନ ସୁବିଦ୍ୟାରେ ଗୁଣବତ୍ତା ଓ ମାନ ଆଧାରରେ ସ୍ୱୀକୃତି ମିଳିଛି। ପ୍ରଥମ ପର୍ଯ୍ୟାୟରେ କେନ୍ଦୁଝର ଓ ସମ୍ବଲପୁରରେ ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ଥିବା ସମସ୍ତ ହଷ୍ଟେଲଗୁଡ଼ିକୁ ବିଚାରକୁ ନିଆଯାଇଥିଲା। 44ଟି ହଷ୍ଟେଲକୁ ସାର୍ଟିଫିକେଟ୍ ମିଳିଛି। ଲକଡାଉନ ପୂର୍ବରୁ ଏସବୁ ହଷ୍ଟେଲକୁ ଅଡିଟ୍ ଟିମ୍ ଯାଇ ଅନୁଧ୍ୟାନ କରିଥିଲା।
ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଯେଉଁ ପ୍ରକାର ଭାବରେ ଆଜି ଆଇଏସ୍‌ଓ ସାର୍ଟିଫିକେଟ୍ ପାଇଁ ଓଡ଼ିଶା ଆମର ଦୁଇଟି ଜିଲ୍ଲା ହାସଲ ବି ପାଇଛି। ତେଣୁ ନିଶ୍ଚିତ ଭାବେ ଆଗାମୀ ଦିନରେ ଏଇ ଆମର ଯେଉଁ ପିଲାମାନେ ଅଛନ୍ତି, ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ପିଲାମାନେ ଅଛନ୍ତି, ଅଞ୍ଚଳରେ ଯେଉଁ ଆଦିବାସୀ ପିଲାମାନେ ଅଛନ୍ତି, ତାଙ୍କର ଗୁଣାତ୍ମକ ଶିକ୍ଷା ପାଇଁ ବୋଲି ରାଜ୍ୟ ସରକାର ବହୁତ ତତ୍ପର ଅଛି।